ଉପରେ ଆକ୍ରମଣ କରିବା ପାଇଁ ରୁଷିଆ ବାଧ୍ୟତାମୂଳକ ସେନା ପଠାଇଥିବା ସ୍ୱୀକାର କରିଛି ମସ୍କୋ। ଯୁଦ୍ଧ ପାଇଁ ଯେଉଁମାନେ ୟୁକ୍ରେନ୍ ଯାଇଛନ୍ତି, ସେମାନେ ତାଲିମପ୍ରାପ୍ତ ସେନା ବୋଲି ରାଷ୍ଟ୍ରପତି ପୁଟିନ କହିଥିଲେ। କିନ୍ତୁ ରୁଷିଆର 10 ଲକ୍ଷ ସେନା ମଧ୍ୟରୁ ଏକ ଚତୁର୍ଥାଂଶ ବାଧ୍ୟତାମୂଳକ ସେନା ରହିଥିବା ପାଶ୍ଚାତ୍ୟ ଦେଶ କରିଛି ଆକଳନ। ତୁର୍କୀରେ ରୁଷିଆ ଓ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନାରୁ ବାହାରି ପାରିଲାନି କୌଣସି ନିଷ୍କର୍ଷର ବାଟ। ବର୍ତ୍ତମାନ ପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକ ଛାଡ଼ିଲେଣି ଦେଶ। 16 ଦିନରେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ, ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ବାହାରି ପାରୁନି କୌଣସି ସମାଧାନର ବାଟ। ରୁଷିଆର ତେଲ, ଗ୍ୟାସ୍ ଉପରେ କଟକଣା ଲଗାଇଛି ଆମେରିକା, ଯାହାକୁ ନେଇ ଚିନ୍ତାରେ ରୁଷିଆ। ଯୁଦ୍ଧ ପାଇଁ ଅଶୋଧିତ ତୈଳ ଦାମ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ଆଶାନୁରୂପ ଭାବେ କମିବା ପରେ ରେଳଯାତ୍ରୀଙ୍କ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଚଦର, କମ୍ବଳ ଓ ପରଦା ଯୋଗାଇ ଦିଆଯିବ। ରେଳରେ ଖାଇବା ସୁବିଧା ପୂର୍ବରୁ ଉପଲବ୍ଧ ରହିଛି। ୟୁକ୍ରେନ୍ ଓ ରୁଷିଆ ଆକ୍ରମଣରେ ସେନାମାନଙ୍କ ସହ ଅନେକ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହେଉଛି। ମୃତ୍ୟୁ ସଂଖ୍ୟା ଏତେ ଅଧିକ ହୋଇଯାଇଛି ଯେ ଯୁଦ୍ଧ ମଧ୍ୟରେ ସମସ୍ତ ମୃତ ଶରୀରକୁ ପୃଥକ ଭାବରେ ସମାଧି ଦେବା ଅସମ୍ଭବ ହୋଇପଡ଼ିଛି। ନଗର କର୍ତ୍ତୃପକ୍ଷ ମୃତଦେହକୁ ସମାଧି ଦେବା ପାଇଁ ଏକ ସାମୂହିକ କବର ତିଆରି କରିଛନ୍ତି, ଯେଉଁଠାରେ ଏକ ସାଙ୍ଗରେ ଦୁଇଟିରୁ ଅଧିକ ଶବକୁ କବର ଦେଇହେବ।